ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ବାବୁମାନେ, ପ୍ରକୃତି ରାଣୀ ଦେଖିଲେ କଣ କଲେ ନା ସମ୍ବର୍ଦ୍ଧନା ଜଣାଉଛନ୍ତି।
ସ୍ୱାଗତ କଲେ।
ପ୍ରକୃତି ରାଣୀ ଆପା ଦେଖିଲେ ରାଜା ଆସୁଛନ୍ତି, ସମ୍ବର୍ଦ୍ଧନା ଜଣାଇଲେ।
ବାବା
ଅତିଥି ବାପା, ଆପଣଙ୍କ ଘରକୁ ଜଣେ ଅତିଥି ଆସିଛନ୍ତି, ସମ୍ମାନ ଦବନି ଆଜ୍ଞା?
ନାରାୟଣ ଆଉ।
ଆପଣଙ୍କର ନୀତିଶାସ୍ତ୍ର ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କଣ ଲେଖିଲେ?
ହଁ, ଦାସ। କଣ?
କହିଲେ, ଯା ଦ୍ୱାରୁ ଅତିଥି ବାହୁଡ଼େ, ଯା ଦ୍ୱାରୁ ଅତିଥି ସେ ପ୍ରାଣୀ ପ୍ରେତ ମୁଖେ
ବାହୁଡ଼େ ଯାଦ୍ୱାରୁ ଅତିଥି ବାହୁଡ଼େ, ମୁଖେ ପଡ଼େ ସେ ପ୍ରାଣୀ ପ୍ରେତ।
ବାପା ମାନେ, ଯାହା ଘରୁ ଅତିଥି ନିରାଶର ବାହୁଡ଼ି ଯାଏ, ଗୃହକର୍ତ୍ତାଙ୍କର ଆଜ୍ଞା ଅମଙ୍ଗଳ ହୁଏ।
ହଁ। ବାବା। ହୁଏ।
ଶାସ୍ତ୍ର କହେ, ଅତିଥି ହୋଇଲେ ନିରାଶ ସକଳ ଧର୍ମ ଯାଏ।
ହଁ।
ହୁଏ ନାଶ ସକଳ।
ଅତିଥି ଯେବେ ମୋ ମା ନିରାଶରେ ବାପା ବାହୁଡ଼ି ଯିବେ, ମାଲ ଗୃହକର୍ତ୍ତାଙ୍କର ଅମଙ୍ଗଳ ହୁଏ।
ହଁ।
ତେଣୁ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ କଲେ, ଅତିଥି ସ୍ୱୟଂ ନାରାୟଣ।
କଣ କହିଲେ?
ଚରଣ
ଅତିଥି ହଉଛନ୍ତି ସ୍ୱୟଂ ନାରାୟଣଙ୍କର ସ୍ୱରୂପ।
ହଁ।
ତେଣୁ ମୋର ଜ୍ଞାନୀ କଦମ୍ବ, ଆପଣମାନେ ବିଚାର କରନ୍ତୁ, ଅତିଥି ଯେବେ ଆସିଛନ୍ତି ସମ୍ମାନ ପୂର୍ବକ ତାକୁ ଟିକେ ଆସନ ଦେବା ନାଇଁ ଆଜ୍ଞା?
ହଁ।
ତେଣୁ ଆଜ୍ଞା ଅତିଥି ହୋଇଲେ ନିରାଶ ସକଳ ଧର୍ମ ଯାଏ।
ନାଶ ସକଳ।
ତେଣୁ ମୋ ମାଲ, ଅତିଥି ଆସିଛନ୍ତି, ଘରେ କିଛି ନାହିଁ, କଣ କରିବା?
ହଁ।
ଅତିଥି ଯେବେ ନିରାଶରେ ବାହୁଡ଼ି ଯିବେ, ଆପଣଙ୍କର ବାପା ଅମଙ୍ଗଳ ହବ।
ତାପରେ କଣ?
ତେଣୁ ବାପା କେମିତି ଅତିଥିଙ୍କର ସେବା କରିବା?
ବାପ ଦେଇ ପୁନଃ ଦେଖ।
ଭାଗବତ ବାପା, ଭାଗବତକୁ ପୁରାଣ ଆଜ୍ଞା ଛାଡ଼ିଦେଲେ ଆଉ ଦୁନିଆରେ ପୁରାଣ ନାହିଁ।
ହଁ।
ଅଷ୍ଟାଦଶ ପୁରାଣ ଭିତରେ ଶ୍ରେଷ୍ଠ ଉପାଧି ପାଇଛି ଆଜ୍ଞା ଭାଗବତ।
ହଁ।
ଭାଗବତ କେତୋଟି ଅକ୍ଷର?
ଚାରୋଟି ଅକ୍ଷର।
କଣ କଣ?
ଭାଗବତ।
ହଁ, ଚାରିଟା ଅକ୍ଷର ବାପା ଭାଗବତ।
ହଁ।
ଭାଗବତ ସ୍ୱୟଂ ବାବୁ, ଚାରିଟା କଣ?
ହଁ। ଆଜ୍ଞା, ପ୍ରେଜେଣ୍ଟ ସାର୍। Present sir.
ବାହାତ।
ଆ ହାତ ଏଇଟା, ଏଇ ହାତ ନୁହେଁ କି? ଏଇ ହ୍ୟାଣ୍ଡ।
ଆରେ ପ୍ରେଜେଣ୍ଟ ସାର୍ କଣ ବାଁ ହାତ ଦେଖନ୍ତି?
ଏଇଟା ହ୍ୟାଣ୍ଡ, ଏଇଟା ହାତ।
ହଁ, ଯିଏ ହ୍ୟାଣ୍ଡ ସିଏ ହାତ।
ହଁ। ମୁଁ କନଭେଣ୍ଟ ବାଛୁରୀ।
ହଁ, ସତରେ?
ହଁ। କନଭେଣ୍ଟ ସ୍କୁଲରେ ପଢୁଛି ପାଠ।
ଆଚ୍ଛା, ଭାଗବତ ଚାରି ଅକ୍ଷର ତତ୍ତ୍ୱ କଣ କହିଲ?
ଭାଗବତ।
ହଁ।
ଭାରେ ହେଲା ଭାଉଜ।
ହଁ।
ଗରେ ଗଲା।
କୁଆଡେ?
ଗରେ ବ୍ରହ୍ମପୁର।
ସତେ?
ତରେ ତରଭୁଜ ଆଣିବ, ବେପାର କରିବ, କାଟିକିରି ଖାଇଲେ ପେଟ ଥଣ୍ଡା।
ହଁ ହଁ, ଭଲ ବୁଝେଇବ ସ୍ୱାମୀ ବାବୁ, ତୁମେ ଭଲ କଳାକାର ଟିକେ ଭବିଷ୍ୟତରେ ହବ।
ହଁ। ହଁ। ହବି ଭବିଷ୍ୟତ ହେଇନି ମୋର, ଆଗକୁ ହବ।
ନାଇଁ ନାଇଁ, ଇଏ ମନକୁ ପାଇଲାନି।
ତାହେଲେ ଆଉ ଗୋଟେ କହୁଛି ଶୁଣ।
ଆଉଟା କଣ?
ଭାରେ ଭାଙ୍ଗ, ଗରେ ଗଞ୍ଜେଇ, ବରେ ବୋତଲ।
ସତରେ? ହଁ ହଁ ହଁ
ଭାଙ୍ଗ ଗଞ୍ଜେଇ ବୋତଲକୁ ପହଞ୍ଚ କରି ତରୁଆଲ ଧରି ଏଇ ସ୍କୁଲ ଛକରେ ଯଦି ବୁଲିବ, ଦାଦାବଟି ମିଳିଯିବ।
ହଁ ହଁ ହଁ, ଏଇଟା ପା ଠିକ।
ମାନିବାକୁ ପଡିବ।
ଭାଙ୍ଗ ଗଞ୍ଜେଇ ବୋତଲ ଭାଙ୍ଗିବ।
ହଁ।
ବର୍ତ୍ତମାନ କ୍ୟାସେଟ ଚାଲିଛି, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ। ଆମ ଘର ପାଖକୁ ତୁମ ଝରକା ଦେଖାଯାଉଛି।
ହଁ।
ବାପା, ଇଏ ସବୁ ଆଜ୍ଞା ଇମିଟେସନ, ଇମିଟେସନ।
ଆଉ ଏମିତି
ଇମିଟେସନ।
ହଁ।
ଟେକା ମାରି ଖସେଇ ଦେବି ଜହ୍ନ ଲୋ।
ତେଣୁ ବାପା, ଏ ଯୋଉ ଜିନିଷ ବା ଏ ଯୋଉ ଗୀତ ଗୁଡାକ ଅତି ବେଶୀର 15 ଦିନ ମାସେ ବାଜିବ, ତାପରେ ଠପ ହେଇ ବନ୍ଦ ହେଇଯିବ।
ହଁ। ହଁ। ହଁ।
ହଁ।
ଆଉ ଏଇଟା ଏ ଦେ ଦେ ପ୍ୟା ଦେ ପ୍ୟା ଦେ ପ୍ୟା ଦେ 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 ପ୍ୟା ଦେ ହେ ଦେ ଦେ ପ୍ୟା ଦେ।
ଏ କଥା କାହିଁକି କହିଲେ?
କାହିଁକି?
ନା ସୁନା ସୁନା, ରୂପା ରୂପା।
ରୂପା ହଁ।
ଆଜ୍ଞା ଏମିଟେସନ ଏମିଟେସନ।
କାହିଁଚ ମାଟିରେ ପଡ଼ିଲେ ବି ତା ଜ୍ୟୋତି ହରେଇବନି।
ତେଣୁ ମୋର ଜ୍ଞାନୀ କଦମ୍ବ, ପାଲା କୋଉଠି, ଯାତ୍ରା କୋଉଠି,
ହଁ ହଁ। ତମେ କୋଉଠି?
ତମେ ଭଉଣୀ କୋଉଠି?
ହଁ, ସେ ଛାତ ଉପରେ।
ହେ ହଉ ବାପା ମାନେ, ଏଡେ ଘଟଣା ହେଇଛି କଣ?
ହଁ। ହଁ।
ରାଜା ଦୁଷ୍ମନ୍ତ ଆଜ୍ଞା ଫେରୁଛନ୍ତି।
ହଁ ହଁ,
ଶ୍ରଦ୍ଧାରେ ଯେବେ ମା ନାହିଁ ମନ ଦୁଃଖ କରିବନି, ଟିକେ ମିଠାଳିଆ କଥା କହିବ।
କହିବ ମଧୁର ବଚନ, ପାଟିରେ ଚିନି ପୁରେଇ ଦବ ମୁଠା ଗଣ୍ଡେ, ମିଠା ଗୋଟେ କଥାଟା କରିବ।
ଇଏ ପୁଅ କଣ ପାଲା ଗାଇବ?
ଆରେ ବାପା, କିଛି ତ ନାହିଁ ବାପାରେ, କାଲି ଯାହା ସକାଳରୁ ଆସିବୁ, ତତେ ଯାହା ଦବା କଥା ଦେବି। ଚୁଡ଼ା ଗଣ୍ଡା ଅଛି, ଠିଆ କଦଳୀ ଅଛି, ଖାଇବୁ।
ଠିଆ କଦଳୀ କଣ ମ? ଠିଆ କଦଳୀ କଣ?
କାଠିଆ କଦଳୀ କାଟିଦେଲି ଠିଆ କାଠିଆ ମଲା।
ହଁ,
ଏଇ କଥା ବୁଝି ପାରୁନା ତମେ।
ତମେ ଗଣ୍ଡଗୋଳ କରନି। ତେଣୁ ବାପା ମାନେ ଅତିଥି ଯେବେ ଆସିଛନ୍ତି ଆଜ୍ଞା କଣ କରିବେ?
ହଁ
ଟିକେ ମିଠାଳିଆ କଥା କହିବେ।
ବାବା,
ଛବିଳ ମଧୁବର୍ଣ୍ଣବୋଧ ବହିରେ ଲେଖା ଅଛି, କବି ହେଲେ ମଧୁସୂଦନ ରାଓ, ବାଲେଶ୍ୱର ଜିଲ୍ଲାର ବାପା ପୁଅ।
ହଁ ହଁ, କଣ?
କଣ କହିଲେ? କହିଲେ ମଧୁର ବିନୟ ବଚନ କହିତ ଶ୍ରୀ ଟିକେ ବାପା ମିଠାଳିଆ କଥା କହିବ, ଅତିଥିଙ୍କର ଆତ୍ମା ଶାନ୍ତ ହେଇଯିବ।
ହଁ ବାବା, ଶାନ୍ତି
ତେଣୁ ରାଜା ଆସୁଛନ୍ତି, ପ୍ରକୃତି ରାଣୀ ଦେଖିଲେ ଅତିଥି ହଉଛନ୍ତି ରାଜା, ସମ୍ବର୍ଦ୍ଧନା ଜଣେଇଲେ।
ଭଲ।
ହର୍ଷଦେବଙ୍କର ଲେଖା ବହି ହେଉଛି ନାଗାନନ୍ଦ ନାଟକମ।
ହଁ, କାଇଁ ଶ୍ଲୋକ ତ କହୁନ ତାଙ୍କର।
ଶ୍ଲୋକ କାଇଁ?
ହଁ, ଆରେ ଏଇଠୁ ଛାଡ଼ିଗଲି, କଣ କରିପାରିବନି?
ଭଉଣୀ ପାଲା ଗାଇବାକୁ ଆସିଛ, ତୁମକୁ ଟିକେ ଲାଜ ଲାଗୁନି?
ହଁ
ପୁଣି ପ୍ରଭାତୀ ସ୍ୱାଇଁ ସହିତ ପାଲା ଗାଇବ।
ହଁ
ଗୋଟିଏ କଥା ମନେ ରଖ, ଆଉ ଯେବେ ମୋ ନାଁ କୋଉ ସ୍ଥାନରେ ଶୁଣିବାକୁ ପାଇବ ସେଇଠୁ ପଛ ଘୁଞ୍ଚା ଦବ, ଆସିବନି ଆସିବନି।
ହଁ ହଁ ହଁ, ନାଇଁ ନାଇଁ, ଆଉ ଆସିବି ନାହିଁ, ଆଉ ଆସିବିନି। ଜାଣିବି ଯଦି ପ୍ରଭାତୀ ସ୍ୱାଇଁ ଆଇଛନ୍ତି ପାଲାକୁ, ଆଉ ଆସିବିନି।
ହଁ ହଁ
ମୁଁ ଜାଣିନାହିଁ, ଅଜାଣତରେ ଆଇଛି।
ହଁ।
ଛୋଟ ଭଉଣୀ, କ୍ଷମା କରିଦିଅ।
ଆରେ ମୋ ଭଉଣୀ କଣ ଛୋଟ? ଆରେ ମୁଁ ବା ପାଲା ଗାଇଲା ଦିନରୁ ଦେଖୁ ସିଏ ପାଲା ଗାଇଲେଣି, ଛୋଟ କଣ?
ହଁ,
ଆରେ ସିଏ ଯେବେ ବିବାହ ନହେବେ କଣ ଛୋଟ ହେଇକି ରହିଥିବେ?
ନାଇଁ ଆଉ।
ବୟସ ଆଜି କଣ କମ ହେଲାଣି ନା କଣ? ବସ। ତେଣୁ ବାପା ମାନେ କଥା ପ୍ରସଙ୍ଗକୁ ଯିବା, କାରଣ ଏ କଥା କହିବାର ତାତ୍ପର୍ଯ୍ୟ ବାପା ଲାଙ୍ଗ ଲାଙ୍ଗୁଡ଼ର ତୁମେ ଯେବେ ହାତ ମାରିବ ସେ କେବେ ଫଣା ଟେକିବନି।
ହଁ ହଁ ହଁ, ନାଇଁ, ଇଏ ହଉଛି ବ୍ଲାକ୍ କପଡ଼ା,
ହାତ ମାରିଛ ମାନେ ମୁଁ ଫଣା ଟେକିବି।
ଚୋଟ ଖାଇବ।
ଇଏ ବକି କାହିଁରେ ମାତୁ କାନଡାରେ ଶୁଣୁଥା, ବକି କାନଡାରେ ଶୁଣୁଥା, ନଦୀ ଜଳ ସିନା ମିନ ଧରା ହୁଏ, ନାଳୁଆ ମୁହଁର ଶାଳୁଆ ପାତୁ କାହିଁରେ ମାତୁ, ବକି କାହିଁରେ ମାତୁ କାନଡାରେ ଶୁଣୁଥା। ଗୁଣିଗଣ ଭୂଷଣ କରିଥିବେ କର୍ଣ୍ଣ, ଯାହା ଯାହା କାବ୍ୟମାନ ହୁଏ ଆଲୋଚନା, କରିବା ମଧ୍ୟ ରହୁଥିବ ଦୋଷ, ନିବେଦନ କର ପ୍ରଭାତୀ କ୍ଷମିବେ ବି ଦୋଷ। ଏଇଠାରୁ କାବ୍ୟକୁ ଆଗକୁ ନେବା, ଚକ୍ରକୃତ ଥିଲା ଭାଇ ମାର୍ଜନା କରିବା। ଆର ପ୍ରକୃତି ରାଣୀ ସମ୍ବର୍ଦ୍ଧନା ଜଣେଇଲେ, କହିଲେ ମଧୁରମିବ ବଦନ୍ତେ ସ୍ୱାଗତಂ ଭୃଙ୍ଗ ସଦୟ ୟା ନୀତି ବିବ ଫଳନବେ କୃପତେ ମିଶିରଭି ମମ ପଦ କଇବାର୍ଘ୍ୟ ପୁଷ୍ପବୃଷ୍ଟି କିରନ୍ତ ପ୍ରଥମ ତିଥି ସପରଜ୍ୟା ୟା ସାକ୍ଷୀ ତାତ୍ୱ। ପ୍ରକୃତି ରାଣୀ ଆଜ୍ଞା ଦେଖୁଛନ୍ତି ରାଜା ଉଦ୍ୟାନ ଭିତରେ ଆସିଲେ।
ହଁ, କାଲିକି ଆସ ତୁମେ, ତମ ଗେଣ୍ଡୁ ଆଣିବୁ କାଲି, ଆସ କାଲି।
ହେ ମୋର ଜ୍ଞାନୀ ବାପା ମାନେ, ସେଇ ବାବୁ ରାଜା ଯେତେବେଳେ ଆଜ୍ଞା ଉଦ୍ୟାନ ଭିତରେ ଆସୁଛନ୍ତି, ସେଇ ବାବୁ ଗଛରୁ ସବୁ ଫୁଲ ମାନ ସବୁ ତଳକୁ ଖସି ପଡୁଛି।
ହଁ ହଁ, ଖସି ପଇଲା, ସ୍ୱାଗତମ କରୁଛି।
କବି କହିଲା ୟା ଫୁଲ ଖସୁନୁ ଯେ, ପ୍ରକୃତି ରାଣୀ ଫୁଲ ଫୋପାଡ଼ି ରାଜାଙ୍କୁ ସମ୍ବର୍ଦ୍ଧନା ଜଣାଉଛି, ହେ ରାଜା ଆପଣଙ୍କୁ ସ୍ୱାଗତମ ସ୍ୱାଗତମ ସ୍ୱାଗତମ।
Welcome, welcome. ଫୁଲ ପକେଇ,
ତେଣୁ ଆଜ୍ଞା ରାଜା ଯେତେବେଳେ ଆସୁଛନ୍ତି ହଠାତ୍ ଲକ୍ଷ୍ୟ ପଡ଼ିଗଲା, କଣ ଦେଖିଲେ ନା ଗୋଟିଏ ବାଳକ ଶିଶୁ ଆଜ୍ଞା ସିଂହ ଛୁଆ ସହିତ ଖେଳୁଛି।
ହଁ, କଣ? ହଁ,
ବାବୁରେ
ହେଇ
ଏ ଶିଶୁକୁ ଲକ୍ଷ୍ୟ କରି ଆଜ୍ଞା ରାଜା ମନରେ ଚିନ୍ତା କଲେ, କହିଲେ ଏ ପୁଅଟି ଜଣେ ମହତ ପିଲାର ହେଇଥିବ, ମହତ ବ୍ୟକ୍ତି ହେଇନଥିଲେ
ଗୋଟି ଗୋଟି ଦାନ୍ତ ଗଣୁଛି। ହଁ, ସିଂହ ପାଖରେ ନଥାନ୍ତା।
ସିଂହ ପାଖରେ ଏ ବାଳକ ନଥାନ୍ତା।
ଇଏ ସାମାନ୍ୟ ପୁତ୍ର ନୁହଁ ଇଏ।
ଇଏ ସାମାନ୍ୟ ପୁତ୍ର ନୁହେଁ। ରାଜା ଦୁଷ୍ମନ୍ତ ହସ୍ତିନାକୁ କଣ ଯିବେ, ଧୀରେ ଧୀରେ ପୁଅ ପାଖରେ ପହଞ୍ଚିଗଲେ। ହେ ପୁଅକୁ ଆଜ୍ଞା ଏମିତିକା ଶକ୍ତି ଦିଆଯାଇଛି।
କିଏ ତୁମେ? ତମ ନାଁ? What is your name?
ନା କହୁଛି ଶୁଣ।
What is your name?
My name is Sheikh.
What is your father's name?
My name is Sheikh.
What is your name? ଖାଣଂ ଖାଣଂ ପାଗଂ।
ଏ ପାଠ ଗୁଡା ଅଧିକା ହେଇଯାଉଛି।
What is your name?
ନମସ୍କାରମ।
ନମସ୍କାର, ଆଶୀର୍ବାଦମ। ଆଶୀର୍ବାଦମ।
ନମସ୍କାର, ମାସିକା ଆଶୀର୍ବାଦ।
ଆଶୀର୍ବାଦମ।
ଭଲ ଶ୍ଲୋକ ଗାଇବ।
ହଁ, What is your name ବାଚା? How your name?
କହୁଛି ଶୁଣ ମନ ଦେଇକିରି।
ଆଚ୍ଛା ସାର୍, ଆପଣ ଖାଲି ସଂସ୍କୃତରେ ଇଂଲିଶରେ କହିବେ?
ହଁ।
ଆଉ ଓଡ଼ିଆ କହିପାରିବେ?
ଓଡ଼ିଆ ବି କହିପାରିବି।
ଓଡ଼ିଆ ବି କହିପାରିବେ?
ହଁ।
ହଁ।
ତମେ ଯଦି ଚାହିଁବ ମୁଁ ଓଡ଼ିଆ କହିବି।
ଆମେ ହେଲୁ ଓଡ଼ିଆ।
ହଁ।
ଆମର ମାତୃଭାଷା ଓଡ଼ିଆ।
ଆମେ ଭାରି ବଢିଆ।
ଆପଣ ଯାହା କହିବେ ଓଡ଼ିଆରେ କୁହନ୍ତୁ।
ଠିକ ଅଛି।
ହଁ।
ହେଲେ ତମ ନାଁ କଣ?
ମୋ ନାଁ?
ତମ ନାଁଟା କଣ?
ମୋ ନାଁ ହଉଛି ଭରତ।
I see, Bharat. I mean Bharat.
ନା, ଭରଠ ନୁହେଁ।
ହଁ।
ଭରତ।
ଭରତ, ଭରତ। ହେଲେ I mean father's name ମାନେ ବାପା, ବାପା।
ମୋ ବାପାଙ୍କ ନାମ?
ଆପଣଙ୍କ ବାପା।
ବାପାଙ୍କ ନାମ ମୁଁ ଜାଣିନି, ମୋ ମା ଜାଣିଛନ୍ତି।
Wow, hi, hi, English, please, why? ଆପଣ ଜାଣିନାହାନ୍ତି ବାପା କଣ?
ତେଣୁ ମୋର ଜ୍ଞାନୀ ବାପା ମାନେ।
What is ଆପଣଙ୍କ ରାଜ୍ୟ? ରାଜ୍ୟକୁ ନାଁ କଣ?
ମୋ ମା ମତେ ମନା କରିଛନ୍ତି କିଛି ମୁଁ କହିବା ପାଇଁ।
ଓ ମଦର ମନା କିଆ?
ହଁ, ମଦର।
Yes.
ତେଣୁ ଆଜ୍ଞା ମାନେ, ଦୁଷ୍ମନ୍ତ ଆଜ୍ଞା ପଚାରିଦେଲା ପୁଅକୁ।
କଣ କଲ? କଣ ତୁମେ କଲ? ଆଜି କଥା।
ଆଜ୍ଞା, ପୁଅ ତ ସିଂହ ଛୁଆ ସହିତ ଖେଳୁଛି। ସିଂହ ଛୁଆର ପାଟିକୁ ଆଜ୍ଞା ଓସାର କରି ଦାନ୍ତ ଗୁଡାକ ସବୁ ପୁଅକୁ ଆଜ୍ଞା ଗଣୁଛି।
ଗଣୁଛି ଗୋଟି ଗୋଟି କରି।
ଚିନ୍ତା କଲେ ରାଜା, ଏ ଜଣେ ଉତ୍ତମ ପୁତ୍ର,
ଏ କଥା ତ କହିଲେନି।
ସାମାନ୍ୟ ପୁତ୍ର ନୁହେଁ।
ଇଏ ସାମାନ୍ୟ ପୁତ୍ର ନୁହନ୍ତି, ଜଣେ ଜ୍ଞାନୀ ବ୍ୟକ୍ତିର, ଜଣେ ଧର୍ମପରାୟଣ ବ୍ୟକ୍ତିର ପୁଅ ଇଏ ହେଇଥିବ। ଆଜ୍ଞା,
ଏମିତିକା ପୁତ୍ର କାହା?
ଏମିତିକା ପୁତ୍ର ଇଏ ପୁଅ କାହାର?
କାହାର? ଏ ପୁଅ କାହାର?
ପୁଅକୁ ଯାଇ ଆଜ୍ଞା ତଳୁ ଉଠାଇ କୋଳ କରି ନେଇଛନ୍ତି ରାଜା ଦୁଷ୍ମନ୍ତ।
ଏ ପୁଅ ତାହେଲେ କାହାର? ଏ ସିଂହର ଦନ୍ତ ଗୁଡାକ ଗଣୁଛି, 1 2 3 4 କରି କରି 32 ଦାନ୍ତ ଏ ବାବା।
ଗଣୁଛି ସିଂହର। ଆଜ୍ଞା।
ଆ ବାବା, ବହୁତ ଭଲ ପିଲା ତୁ।
ତମେ ଏତେ ବଢିଆ।
ହଁ।
ହଁ, ଆମ ଘରକୁ ଚାଲ।
ହଁ।
ଆମ ଘରକୁ ଚାଲ ତମେ।
ଆଜ୍ଞା, ବୃକ୍ଷ ଆଢୁଆଳରେ ଚାହିଁଛନ୍ତି ଶକୁନ୍ତଳା।
ବହୁତ ଭଲ।
ତମେ ଏତେ ଭଲ।
ଏ ବାପା, ଶକୁନ୍ତଳା ଚାହିଁଛନ୍ତି ବୃକ୍ଷ ଆଢୁଆଳରେ ଆଜ୍ଞା ସ୍ୱାମୀ ଦୁଷ୍ମନ୍ତ ରାଜା ପୁଅ ଭରତକୁ କୋଳ କରି ନେଇଛନ୍ତି।
ଏଇଠି ଏଇଠି ଗୋଟେ କୁରକୁରି ଖାଇବି। ଏଇଠି
ମନେ ପଡିଗଲା ସ୍ୱାମୀଙ୍କ ସହିତ ସମସ୍ତ ସମ୍ପର୍କ।
ଏଇ ବେଲୁନକୁ ଖାଇବି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।